ବୟସ୍କ ବୟସ୍କାଙ୍କ ପାଇଁ ଦିନଟିଏ କେକ୍ ପ୍ରଦର୍ଶନ କରି ପୁଣି ଚର୍ଚ୍ଚାରେ ପିଇଓ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପହିଲି ରଜ ଉପଲକ୍ଷେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତର ସରପଞ୍ଚ କାନାମ ରାଜୁ ନାୟକ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମହାରଣା ବୟସ୍କ ଓ ବୟସ୍କାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଦୀର୍ଘ 10 ମିଟର ବା 100 କେଜିର କେକ୍ ତିଆରି କରି ପୁଣି ଚର୍ଚ୍ଚାରେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଥିଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ସସ୍ମିତା ମାଝୀ, ସମିତି ସଭ୍ୟ ତଥା ଯୁବ ନେତା ବାଲରାଜୁ କୁପେ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତି ରଞ୍ଜନ ଯୋଗ ଦେଇଥିଲେ। ପଞ୍ଚାୟତର ବୟସ୍କ ଓ ବୟସ୍କାଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ଦୀର୍ଘ 11 ମିଟର ବା 100 କେଜି କେକ୍କୁ ଉପସ୍ଥିତ ଅତିଥିମାନେ ବୟସ୍କ ଓ ବୟସ୍କାମାନଙ୍କ ଦ୍ୱାରା କେକ୍ କାଟି ପରସ୍ପର ମଧ୍ୟରେ ଖୁଆଇଥିଲେ। ଏପରି ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବୟସ୍କ ଓ ବୟସ୍କାମାନେ କେକ୍ ଖାଇବା ସହିତ ପରସ୍ପର ମଧ୍ୟରେ ବିଡ଼ିଆ ପାନ ମଧ୍ୟ ଖୁଆଇ ଖୁସି ମନାଇଥିଲେ। ଏପରି ନିଆରା କାର୍ଯ୍ୟକ୍ରମ ଦ୍ୱାରା ଶହ ଶହ ବୟସ୍କ ଓ ବୟସ୍କାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏ ହେଉଛି ଗୋଟିଏ ଛୋଟିଆ ପ୍ରୟାସ ବୋଲି ଆୟୋଜନ କରିଥିବା ମାଥିଲି ପଞ୍ଚାୟତ ସରପଞ୍ଚ କାନାମ ରାଜୁ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ହେଉଛି ଆମ ଓଡ଼ିଶା ରାଜ୍ୟର ଗଣପର୍ବ ରଜ ସଂକ୍ରାନ୍ତି। ପହିଲି ରଜରେ ଆମ ମାଥିଲି ଗ୍ରାମ ପଞ୍ଚାୟତର ଯେଉଁଟାକି ମାଆମାନେ ଓ ବାପାମାନେ ଯେଉଁଟାକି ହେଉଛନ୍ତି, ରଜ ପର୍ବ ପାଳି ପାରୁନାହାନ୍ତି। ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତରେ ଯେଉଁ ବୁଢ଼ାବୁଢ଼ୀ ମା ବାପାମାନଙ୍କୁ ଇଏ 10 ମିଟର କେକ୍ କରି ତାଙ୍କୁ ପାଟିରେ ହସ ଫୁଟାଇବା ପାଇଁ ଗୋଟାଏ ପ୍ରୟାସ କଲୁ। ଘର କୋଣରେ ବସିଥିବେ, ସେଥିପାଇଁ ଆମ ଝିଅ ପିଲାମାନେ ରଜରେ ମଉଜ କରିବେ, ସବୁ ଦୋଳି ଫୋଳି ଖେଳିବେ। ସେଥିପାଇଁ ଆମ ଗ୍ରାମ ପଞ୍ଚାୟତରେ ଦୋଳି ମଧ୍ୟ କରୁଛୁ ଏବଂ କେକ୍ ମଧ୍ୟ କାଟିବା ପାଇଁ ବୁଢ଼ାବୁଢ଼ୀ ମାଆମାନଙ୍କୁ କରି ତାଙ୍କୁ ଗୋଟେ ମଜା ମଜଲିସ କରିବା ପାଇଁ ଏଠି ଗ୍ରାମ ପଞ୍ଚାୟତରେ ପ୍ରୟାସ କରୁଛୁ।
ଗୋଟେ ସପ୍ତାହ ଆଗରୁ ଆମେ ପ୍ଲାନିଂ କଲୁ କିଛି ଗୋଟେ ରଜରେ ନୂଆ ଜିନିଷ କରିବା ପାଇଁ। ସରପଞ୍ଚଙ୍କୁ ମଧ୍ୟ ମୋର ପ୍ଲାନିଂ ବିଷୟରେ କହିଥିଲି, ସରପଞ୍ଚ ବି ରାଜି ହେଇଥିଲେ। ଆମେ ଗୋଟେ 10 ମିଟର ଲମ୍ବର ଏକ କେକ୍ ତିଆରି କଲୁ ଓ ବୃଦ୍ଧ ବୃଦ୍ଧା ବିଧବାମାନଙ୍କୁ ଡାକି ସେମାନଙ୍କ ମୁହଁରେ ଟିକିଏ ହସ ଫୁଟିବା ପାଇଁ ଆମେ ଏଠି ତାଙ୍କ ପାଇଁ କେକ୍ କଟିଂ କରିଥିଲୁ। ତାଙ୍କ ମଧ୍ୟ ଦୋଳି ମଧ୍ୟ ତାଙ୍କୁ ଖେଳେଇଥିଲୁ। ଏଇଟା ପଞ୍ଚାୟତର ଗୋଟେ ଛୋଟିଆ ପ୍ରୟାସ, ତାଙ୍କ ମୁହଁରେ କିଛିଟା ଖୁସି ଆଣିଦେବା ପାଇଁ।
ମାଥିଲିରୁ ଶ୍ୟାମପ୍ରସାଦ ପଟ୍ଟନାୟକ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।